ଯାଜପୁର ଥାନା ଅନ୍ତର୍ଗତ ବିରଜାପୁର ପଂଚାୟତ ବାମଦେଵପୁର ଛକରେ ଥିବା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଦୁଇ ଦୋକାନୀଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ହୋଇଥିଲା ଯେ ଏହାକୁ ନେଇ ଯାଜପୁର ମଙ୍ଗଳପୁର ରାସ୍ତା ମଧ୍ୟ ଅବରୋଧ ହୋଇଥିଲା। ଖବର ପାଇ ଯାଜପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ଏହି ଘଟଣାରେ ଜଣେ ମହିଳା ଦୋକାନୀକୁ ଅଟକ ରଖିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପିଲା, ତା ନାଁ ଆମେ ବାବୁ ବୋଲି ଡାକୁ, ସେ ଆଧାର କେନ୍ଦ୍ର କରିଛି। ଆଉ ଯେଉଁ ସ୍ତ୍ରୀ ଲୋକଟି ପାଇଁ ଏତେ ଗଣ୍ଡଗୋଳ, ଏତେ କଥା ଚାଲିଛି ଏଠି, ସିଏ ଏପଟରେ ଗୋଟେ ବହି ଖାତା ଦୋକାନ କରିଛି। ଯଦି କରିଛି, ଯେତେବେଳେ ତା ଦୋକାନକୁ ଗଲେ, ଯେଉଁ ବାବୁ ଦୋକାନ, ଯେଉଁ ଆଧାର କେନ୍ଦ୍ରକୁ ଗଲେ, ଯେଉଁ ଗରାଖ ଯେତେବେଳେ ଗଲେ, ଯେତେବେଳେ ଜୋତା ମାଡ଼ି ସେ ପିଲାଟି ଯେତେବେଳେ ଗଲା, ସିଏ ଯେତେବେଳେ କ'ଣ କଲା ନା ଆସିକି ତାକୁ ଗାଳି ଗାଳି ଦେଲା, କହିଲା କାହିଁକି ତୁ ମୋ ଦୋକାନ ଦେଇକି ଗଲୁ ବା ମୋ ଦୋକାନ ଯିବା ଦ୍ୱାରା ମୋ ଦୁଆରେ ଧୂଳି ମୁଳି କାଦୁଅ ଲାଗିଲା। ସେଇଠୁ ଯେତେବେଳେ ତାକୁ ଖରାପ କରି ଗାଳି ଗାଳି ଦେଲା, ମୁଁ ତ ଗୋଡ଼ ଭାଙ୍ଗିଦେବି କି ତୋତେ ହାଣିଦେବି। ସେଇଠୁ ବାବୁ କହିଲା, ଆମେ ଯଦି ଦୋକାନ କରୁଛନ୍ତି, ସାଙ୍ଗ ଏପାଖ ସେପାଖ ଦୋକାନ କରୁଛନ୍ତି, ସାଙ୍ଗରେ ଯଦି ନ ରହିବା ତାହେଲେ ଦୋକାନ କେମିତି ଚାଲିବ? ତମେ ଏମିତିଆ କହୁଛ ନା? ଆଉ ଯଦି ହେଲା ତୁମେ କ'ଣ କର ନା, ତୁମେ ଏ ମଝିରେ ଗୋଟେ କାନ୍ଥ ଦିଅ, ତମ ଗ୍ରାହକ ମୋ ଏପଟିକି ଆସିବେନି କି ମୋ ଗ୍ରାହକ ତମ କତିକି ସେପଟେ ଯିବେନି। ଯେମିତି ଏତିକି କହିଛି, ସେଇଠୁ ସିଏ କ'ଣ କଲା, ଆଇଲା, ତା ମୁହଁକୁ ଗୋଟେ ଚାପଡ଼ାରେ ପକେଇଲା। ଚାପଡ଼ାରେ ପକେଇବା ସହିତ ବ୍ୟାନର ବା ପୋଷ୍ଟର ମାରିଥିଲା, ତାକୁ ସେ ଚିରିଦେଲା। ଗୋଟେ ବ୍ୟାଟ୍ ଯେଉଁ ଖେଳନ୍ତି ଛୁଆମାନେ, ସେ ବ୍ୟାଟ୍ ତାକୁ ଦୁଇ ଚାରି ବାର ପିଟି ସେ କ'ଣ କଲା ନା, ଆଉ ଯଦି ନ ସହି ପାଇଲା, ଜଣେ ଲୋକକୁ ଯଦି ତିନି ଚାରି ଜଣ ଲୋକ ମାରିବେ, ସେ ତ କିଛି ତାର ପ୍ରତିକାର କରିବ। ସେଇଠୁ ସେ କ'ଣ ଧକ୍କାଟେ ପକେଇଲା। ଯେମିତି ଧକ୍କାଟେ ପକେଇଛି, ସେ ଫାଣ୍ଡିକି ପଳେଇଲା। ଫାଣ୍ଡିକି ପଳେଇ ଯିବା ଫଳରେ ଏଇସବୁ ଘଟଣା ଏତିକି ଚାଲିଛି।
ଦୁଇ ଜଣ ଦୋକାନୀଙ୍କ ମଧ୍ୟରେ ଯେଉଁ ପାଟିତୁଣ୍ଡ ଝଗଡ଼ା ଲାଗି ଜଣେ ସ୍ତ୍ରୀ ଲୋକ ଦୋକାନ ଏଠି କରିଥିଲେ, ଆଉ ଜଣେ ଜନସେବା କେନ୍ଦ୍ର ଲାଗିକି ଉଭୟ ପକ୍ଷ ମାରପିଟ ଲାଗିକି ସେଇଥିରୁ ଗଣ୍ଡଗୋଳ ମାନେ ଏଠି ଉପୁଜିଥିଲା। ଯାହାଫଳରେ ସ୍ତ୍ରୀ ଲୋକମାନେ, ଯେଉଁ ସ୍ତ୍ରୀ ଲୋକଟି ମାନେ ଭଙ୍ଗା ଭୁଣ୍ଡା କରିଥିଲା ଅନ୍ୟ ଦୋକାନୀ ଉପରେ, ଗାଁର ସ୍ତ୍ରୀ ଲୋକମାନେ, ତିନି ଚାରି ଖଣ୍ଡ ଗାଁ ସ୍ତ୍ରୀ ଲୋକମାନେ ଏକତ୍ରିତ ହୋଇ ଆସି ଏଠି ପହଞ୍ଚି ସେ ଘଟଣା ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏବଂ ଏଥିପାଇଁ ଯେଉଁ ସ୍ତ୍ରୀ ଲୋକଟି ମାନେ ମାରିଛି ଅନ୍ୟ ଲୋକମାନଙ୍କୁ, ଏଠି ଯେଉଁ ଦୋକାନୀଙ୍କୁ ମାରିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର।